ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଆସିବେ କଳା କହ୍ନେଇ, ସେଥିପାଇଁ ସହରଠାରୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ସଜେଇ ହୋଇଛି ମଠ ମନ୍ଦିର। ଯେତେବେଳେ ସାରା ଜଗତ ଶୋଇପଡ଼ିଥିବେ, ସେତିବେଳେ ଜନ୍ମ ନେବେ ଯଶୋଦା ଘର ନନ୍ଦ ଶ୍ରୀକୃଷ୍ଣ। ମୋ କ୍ୟାମେରା ପର୍ସନ ଦେଖେଇବେ, ଦେଖିପାରୁଥିବ କେଉଁଭଳି ସ୍ଥିତି ରହିଛି। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଥିବା ଇସ୍କନ ମନ୍ଦିରର ଦୃଶ୍ୟ। ସକାଳୁ ଆରମ୍ଭ ହୋଇଯାଇଛି, ଭକ୍ତମାନଙ୍କର ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଲାଇନରେ ଆସିଛନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ କେଉଁଭଳି ଭାବରେ ଦେଖିବେ, ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଗମନ କରିଛନ୍ତି। ଏବଂ ଯାହା ରହିଛି କି ଆଜି ଚାରିଆଡ଼େ ରହିବ ଭକ୍ତିମୟ ପରିବେଶ। ଯେହେତୁ ଆଜି ହେଉଛି ଜନ୍ମାଷ୍ଟମୀ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକଟି ମଠ, ପ୍ରତ୍ୟେକଟି ମନ୍ଦିରରେ ଉତ୍ସବ ମୁଖ ରହିବ। ଏବଂ ଯାହା ରହିଛି ଚତୁଃପାର୍ଶ୍ୱରେ ପୂଜା ପାଠ, ଭଜନ ଓ ନାମ ସଂକୀର୍ତ୍ତନରେ ଉଛୁଳିବ। ଯାହା ରହିଛି କି ଇସ୍କନ ମନ୍ଦିର କଥା ଯଦି ଆମେ କଥା ହେବା, ପୂଜା ପାଠ ଏବଂ ନାମ ସଂକୀର୍ତ୍ତନରେ ସିଧାସଳଖ ଗୁଞ୍ଜୁରି ଉଠୁଛି ଏଇ ଇସ୍କନ ମନ୍ଦିର। ଯାହା ରହିଛି କି ଆଜି ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ କାଲି ନନ୍ଦ ଉତ୍ସବ ମଧ୍ୟ ପାଳନ କରାଯିବ। ତେବେ ଦେଖିପାରୁଥିବେ ମୋ ଏଠି କେଉଁଭଳି ସ୍ଥିତି ରହିଛି, ଆମେ ଆଲୋଚନା କରିବା।
ନୀତି ଆମର ଆଜି ସକାଳୁ ମଙ୍ଗଳ ଆରତୀ ହେଇଥିଲା 4:30ରେ, ତାପରେ ଦର୍ଶନ ଆରତୀ 7:30ରେ, ତାପରେ ମଧ୍ୟାହ୍ନ ଆରତୀ 12ଟାରେ, ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆରତୀ, ତାପରେ ପରେ ରାତି 12ଟାରେ ପ୍ରଭୁ କୃଷ୍ଣ ଭଗବାନ ବାହାରକୁ ଆସିବେ। ଏଠି ହଜାର ହଜାର ଭକ୍ତମାନଙ୍କ ଆଗରେ ଆମର ମହା ଅଭିଷେକ କରାଯିବ।
ସେ ଛୋଟ ଥିଲା ବେଳେ ସେ ଶ୍ରୀକୃଷ୍ଣ ବନି ବନି ଆସୁଛି। ମୋତେ ବହୁତ ଭଲ ଲାଗେ, କୃଷ୍ଣଙ୍କ ଭକ୍ତ ମୁଁ ତ, ସେଥିପାଇଁ ମୋ ପୁଅକୁ ସବୁ ପ୍ରତିବର୍ଷ ମୁଁ ତାକୁ କରାଏ। ସେ 2 ବର୍ଷ ହେଲା କଣ୍ଟିନ୍ୟୁସ୍ ପ୍ରାଇଜ୍ ପାଇଛି। ମୋତେ ତାକୁ ଏମିତି ମାନେ ଅଲଗା ତାକୁ ଭେଷ ବନେଇବା ପାଇଁ ତାକୁ ଭଲ ଲାଗେ। ଅନ୍ୟମାନେ ସବୁ ଚିତ୍ରାଳୟରୁ କରିକି ଆସନ୍ତି, ମାତ୍ର ମୁଁ ନିଜେ ତାକୁ ମାନେ ଅନ୍ୟ ଜାଗାରେ ନେଇକି ସଜାଏ ତାକୁ, ତ ସେଥିପାଇଁ ମୋତେ ଭଲ ଲାଗେ।
ବହୁତ ସମୟ, ଅଧଘଣ୍ଟେ 45 ମିନିଟ୍ ଅପେକ୍ଷା କଲୁ ଆଉ ବହୁତ ଭଲ ଲାଗିଲା ଦେଖିକି ଦର୍ଶନ କଲୁ। ଘଣ୍ଟେ ଅପେକ୍ଷା କଲୁ ଆଉ ଦର୍ଶନ ଭୋଗ ସାଙ୍ଗେ ସାଙ୍ଗେ ହେଇଗଲା। ସବୁ ସୁବିଧା କରାଯାଇଛି ଭିତରେ, ଦର୍ଶନ କରିକି ଆସିଲୁ।
ହଁ, ଦେଖିବୁ, ଆସିଛୁ ମାନେ
ଭିଡ଼ ରହିଛି, କେମିତି ଦେଖିଲେ?
ଭିଡ଼ ତ ରହିବ, ଯେହେତୁ ଆଜି ଗୋଟେ ଏତେ ବଡ଼ ପର୍ବ, ତେଣୁ ଆସିଛୁ ମାନେ ପରିଶ୍ରମ କରିଛୁ ମାନେ ଦେଖିକି ଯିବୁ।
ଜନ୍ମାଷ୍ଟମୀ ଗୋଟେ ବଡ଼ ପର୍ବ।
ହିନ୍ଦୁମାନଙ୍କର ବଡ଼ ପର୍ବ ଏଇଟା।
ବି ବୈଶାଖୀ ଦାସ।
କେତେ ସମୟ ଅପେକ୍ଷା କରିଥିଲେ?
ଗୋଟେ 2 ଘଣ୍ଟା ଉପରେ।
ଦେଖିଲେ, କେତେ ଖୁସି ଅଛି?
ବହୁତ ଖୁସି।
ସାଜସଜା କେମିତି ଥିଲା?
ବହୁତ ଭଲ ଥିଲା।
ଭିତର ମାହୋଲ କେମିତି ଥିଲା?
ବହୁତ ଭଲ ଥିଲା।
କହୁନାହାନ୍ତି।
ହରେ କୃଷ୍ଣ ହରେ କୃଷ୍ଣ କରିଦିଅ, ହରେ କୃଷ୍ଣ କରିଦିଅ, ହରେ କୃଷ୍ଣ।
କେତେ ସମୟ ଦେଖିଲେ?
ଆଜ୍ଞା।
କେତେ ଖୁସି?
ବହୁତ ଖୁସି ଆଜ୍ଞା।
କେତେ ସମୟ ଅପେକ୍ଷା କରିଥିଲେ?
ବହୁତ ସମୟ, ସକାଳ 9ଟାରୁ ଆସିଲି ଆଉ 12:30ରେ ମୁଁ ଭିତରକୁ ଗଲି। ବହୁତ ଭଲ ଲାଗୁଛି, ବହୁତ ଦୂରରୁ ବି ଆସିଛୁ।
ସୌନ୍ଦର୍ଯ୍ୟ କେମିତି ଥିଲା?
ବହୁତ ସୁନ୍ଦର। ଭଗବାନଙ୍କୁ ତ ଯେତେ ରୂପରେ ଦେଖିଲେ ବି ମନ ଭରେନି। ଆଜି ବହୁତ ସୁନ୍ଦର ଅଛନ୍ତି, ବହୁତ ଭଲ ଲାଗୁଛନ୍ତି।
ଭିତରର ମାହୋଲ କେମିତି ଥିଲା?
କୀର୍ତ୍ତନ ଚାଲିଛି, ପୂଜା ବି ହଉଛି, ବହୁତ ଭଲ ଲାଗୁଛି, ଭଲ। ହରେ କୃଷ୍ଣ।
କୃଷ୍ଣଙ୍କର ଜନ୍ମଦିନ ଆଉ ସମସ୍ତେ ଆମେ ବହୁତ ଆନନ୍ଦିତ ଅଛୁ। ଆଜି ଆମର ପୁରା ଦିନ ଉପବାସ। ରାତି 12ଟା ବେଳେ କୃଷ୍ଣଙ୍କ ଅଭିଷେକ ହେବେ ଭଗବାନ। ଆଉ ଯେତେବେଳେ ଭଗବାନ ସ୍ୱୟଂ ଧରାପୃଷ୍ଠରେ ଆସୁଛନ୍ତି, ତ ଭକ୍ତମାନେ ବହୁତ ଆନନ୍ଦିତ। ଆଉ ଏତେ ମାତ୍ରାରେ ଭିଡ଼ ଅଛି, ତ ଆମେ ଚାହୁଁଛୁ ସମସ୍ତ ଭକ୍ତ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ଆଉ ପ୍ରସାଦ ପାଇକି ଯାଆନ୍ତୁ।
ଗୋଟେ ପଟେ ଲାଇନ, ଶାନ୍ତି ଶୃଙ୍ଖଳା ଭାବରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ଆମେ ଭାଇ, କେତେ ଭକ୍ତ ଆସିଲେଣି ସକାଳୁ?
ହରେ କୃଷ୍ଣ। ପ୍ରବଳ ଭକ୍ତ ଏଠି, ମାନେ ଭକ୍ତର ଆହୁରି ପ୍ରବଳ ହେବେ। ରାତି 12ଟା ପର୍ଯ୍ୟନ୍ତ ଆଜ୍ଞା ଚାଲିବ ଭଗବାନଙ୍କର ସେବା। କ'ଣ କରିବା, ତାଙ୍କର ତ ତାଙ୍କ ଲୀଳା ତ କେହି ଜାଣିପାରୁନାହାନ୍ତି ଆଉ ହେଲା କି। ଆଉ ସେଥିପାଇଁ ଆଉ ପ୍ରବଳ ଭିଡ଼ରେ ଆମେ ମଧ୍ୟ ବି ଭଗବାନଙ୍କ ସେବା କରିବା ପାଇଁ ଆଜି ଲାଗିଛୁ, ସମସ୍ତେ ବି ଲାଗିଛନ୍ତି। ସେଥିପାଇଁ କେମିତି କମ୍ ସେ କମ୍ ଭକ୍ତ ହେବେ ତ 15,000 20,000 ବାଗିଆ ପାଖାପାଖି ହେବେ ଅନୁମାନ ଯାହା ହେଲା କି ଚାଲୁ ସେରକମ।
ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖିପାରୁଥିବେ କେଉଁଭଳି ରହିଛି ଶାନ୍ତି ଶୃଙ୍ଖଳା ଭାବରେ। ପାଖାପାଖି ଚାରୋଟି ଗେଟ୍ କରାଯାଇଛି। ପ୍ରଥମ ଗେଟ୍ରେ ଆପଣମାନେ ଏଣ୍ଟ୍ରି କରିବେ ଏବଂ ଦ୍ୱିତୀୟ ଗେଟ୍ରେ ଯେଉଁମାନେ ମହାପ୍ରଭୁଙ୍କୁ ଭୋଗ ଲଗେଇବେ ତାଙ୍କର ଧାଡ଼ି ଅଲଗା, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ତାଙ୍କ ଧାଡ଼ି ଅଲଗା। ଏଇଭଳି ଭାବରେ ଇଏ ହେଉଛି ଚତୁର୍ଥ ଧାଡ଼ି, ଦେଖିପାରୁଥିବେ। ଏଇ ଧାଡ଼ି ମାଧ୍ୟମରେ ଯାହାର ବାମ ପଟେ ରହିଛି, ଯିଏ ଭୋଗ ବା ପୂଜା ଅର୍ଚ୍ଚନା କରିବ ମହାପ୍ରଭୁଙ୍କ ପାଖରେ ବାମ ପଟେ ଯିବେ ଏବଂ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରୀକୃଷ୍ଣଙ୍କୁ ଡାହାଣ ପାର୍ଶ୍ୱରେ ଯିବେ। ତ ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ସମୟ ଯେତେ ବଢ଼ୁଛି, ଭକ୍ତଙ୍କ ଆଗମନ ମଧ୍ୟ ସେତେ ବଢ଼ୁଛି। ଇଏ ହେଉଛି ଇସ୍କନ ମନ୍ଦିର କଥା ମୁଁ କହୁଛି। ରାମ ମନ୍ଦିରରେ ମଧ୍ୟ ସେମ୍, ରାମ ମନ୍ଦିରରେ ମଧ୍ୟ ଭକ୍ତଙ୍କର ଆଗମନ ହେଇଛି। ଚତୁଃପାର୍ଶ୍ୱରେ ଭକ୍ତମୟ ହୋଇପଡ଼ୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଗୋଟେ ଘଣ୍ଟାଟେ ହେଲା ଆଜ୍ଞା, ଘଣ୍ଟାଟେ ହେଲା।
ଆସିଲେ ଫାଇନାଲି ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। କାହିଁକିନା ମାଗିବା କଥା କ'ଣ, ସମସ୍ତେ ଭଲରେ ରୁହନ୍ତୁ, ଆଉ ନ ମାଗିଲେ ତ ଭଗବାନ ଦେବେ।
କ'ଣ ମାଗିବେ
ହଁ, ବହୁତ ଭଲ ଲାଗୁଛି।
ଆଜ୍ଞା? ଆପଣଙ୍କ ନାଁ?
रंजीव जैना।
आपका नाम?
रंजीव जैना। क्या हुआ?
कितना हैप्पी हो?
बहुत खुश हैं, आज श्री कृष्ण का जन्मदिन है तो बहुत खुश है।
ନିହାତି ଭାବରେ। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ରୋଶନ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, thank you.
ଆଜ୍ଞା। ତେବେ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି ଇସ୍କନ ମନ୍ଦିରର ଦୃଶ୍ୟ। ମୋ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇ ପାରୁଥିବେ ସ୍ଥିତି କେମିତି ରହିଛି। ଇଏ ସମୟ 12ଟା ହବ, 12ଟାରେ କେଉଁଭଳି ସ୍ଥିତି ରହିଛି। ଆଜ୍ଞା, ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଧାଡ଼ିରେ?
ପ୍ରାୟ ଘଣ୍ଟାଏ 30 ମିନିଟ୍ ହେବ ଅପେକ୍ଷା କରିଛି। ଆଉ ଆଜି ପ୍ରବଳ ଭିଡ଼। ଆଜି ଠାକୁରଙ୍କ କୃପାରୁ, ଶ୍ରୀକୃଷ୍ଣ ଭଗବାନଙ୍କ କୃପାରୁ ଆମେମାନେ ଦର୍ଶନ ନେବା ପାଇଁ ଆସିଛୁ। ବହୁତ ଦୂରରୁ ଆସିଛୁ, ସେଥିପାଇଁ ଆପଣମାନଙ୍କ ସହଯୋଗ କରିଥିବାରୁ ଧନ୍ୟବାଦ।
ଆଜ୍ଞା, ଆପଣ ଏଇ ବୟସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ?
ହଁ,
ମୁଁ ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛେ। ଆମେ ଶ୍ରୀକୃଷ୍ଣ ଭକ୍ତ, ଏଇ ଖଣ୍ଡଗିରି ପାଖରୁ ଆସିଛୁ।
ଆଜ୍ଞା, କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଥିଲେ?
ହଁ, ବହୁତ ସମୟ ହେଲା ଠିଆ ହେଇଛି। ସିନିୟର ଲୋକ ଟିକେ ହେଲ୍ପ କଲେ ଯାଇକି ଦର୍ଶନ ପଳେଇ ଆନ୍ତେ।
ଆଜ୍ଞା, ତ ବର୍ତ୍ତମାନ ଯୋଉ ଲାଇନରେ ଛିଡ଼ା ହେଇଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ଲାଇନରେ ଆସିଛନ୍ତି?
ନା, ବହୁତ ଭିଡ଼ ହେଇଛି।
ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ଭାବରେ କରିଛନ୍ତି କି?
ଅଛି, କିଛିଟା ଅଛି, କିଛି ଅଛି, ଶାନ୍ତି ଶୃଙ୍ଖଳା ଅଛି।
ଅଛି କିଛି।
ଶାନ୍ତି ଶୃଙ୍ଖଳା ଅଛି।
ହଁ, ଥରେ ଏଣ୍ଟ୍ରି କଲା ପରେ ଠିକ ଶାନ୍ତି ଶୃଙ୍ଖଳା।
ମହାପ୍ରଭୁ ଦର୍ଶନ
ହଁ, ମହାପ୍ରଭୁଙ୍କର ଅଛି ନିହାତି ନିଘଣ୍ଟ ସେ ଇଏ।
କ'ଣ ମାଗିବେ?
ଆମେ ସବୁଦିନ ମାଗୁଛୁ।
ଆଜ୍ଞା, ତେବେ ନିହାତି ଭାବରେ ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି ଇସ୍କନ ମନ୍ଦିରର। ତେବେ ମ୍ୟାଡ଼ାମ, ଆପଣଙ୍କ ନାଁ?
ଅନନ୍ୟା।
ମ୍ୟାଡ଼ାମ, କ'ଣ କହିବେ, ଆପଣ କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଥିଲେ?
ପାଖାପାଖି 45 ମିନିଟ୍ ଅଧଘଣ୍ଟେ ତ ହେଇଯିବଣି।
ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସମୟ ଆସିଲା, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ?
ବହୁତ। ମୁଁ ତ ସକାଳଠୁ ପୁରା ଉପବାସରେ ଅଛି, ଆଉ ଆଜି ଭୋଗ ନେଇକି ଆସିପାରିଲିନି ଏତେ ଭିଡ଼ରେ ତ, କିନ୍ତୁ ଦର୍ଶନ ହେଇଯାଉ ସେତିକି ଯଥେଷ୍ଟ।
ତେବେ ମ୍ୟାଡ଼ାମ, ଆପଣଙ୍କ ନାଁ?
ଇରା।
କେତେ ଖୁସି ଅଛନ୍ତି ଆପଣ?
ନାଇଁ, ବହୁତ ଖୁସି ଅଛୁ।
କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଆମେ ସକାଳ 11ଟାରୁ ଆସି ଛିଡ଼ା ହେଲୁଣି, ତ ଏବେ ବହୁତ ଖରାରେ ଚାପି ଚୁପି ହେଇକି ଏବେ ଆସି ପହଞ୍ଚିଲୁ। ଭଗବାନ ପାଇଁ ଏତିକି ତ କରି ହିଁ ପାରିବୁ ଆମେ।
ଭାବିଥିଲେ ଏତେ ଭିଡ଼ ହବ?
ଭାବି ତ ଥିଲୁ ଅବଭିୟସଲି ହବ ବୋଲି, ହେଲେ ଏତେ ହବ ବୋଲି ଜାଣିନଥିଲୁ। Thank.
ତେବେ ଦେଖିପାରୁଥିବେ ଯାହା ରହିଛି ସ୍ଥିତି। ଆଉ ମୋ କ୍ୟାମେରା ପର୍ସନ ପୁଣି ଥରେ ସେଇ ଦୃଶ୍ୟ ଦେଖେଇବେ, କାରଣ ସମୟ ଯେତେ ବଢ଼ୁଛି ଗହଳି ସେତେ ମଧ୍ୟ ବଢ଼ୁଛି। ଯାହା ରହିଛି କି ସ୍ଥିତି ଇସ୍କନ ମନ୍ଦିରରେ, ସମୟ ଯେତେ ବଢ଼ିବା ସଙ୍ଗେ ସଙ୍ଗେ ଭକ୍ତଙ୍କର ଆଗମନ ମଧ୍ୟ ବଢ଼ୁଛି ଏବଂ ଯାହା ରହିଛି କି କେଉଁଭଳି ଭାବରେ ମହା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ସେଥିପାଇଁ ସମସ୍ତେ ସାଉଁଟି ହେଇ ପଳେଇ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଦର୍ଶନ କରିବେ, ନିଜର ମନ କଥା କହିବେ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କର ସାଜସଜା କଥା କହିବା, କେଉଁଭଳି ଭାବରେ ଆଜି ସାଜସଜା ରହିଛି ସେ ଅପୂର୍ବ ଦୃଶ୍ୟକୁ ମଧ୍ୟ ଦେଖିବେ, ସେ ଅପୂର୍ବ ଦୃଶ୍ୟକୁ ଦେଖିବେ, ସାଜସଜା ଦୃଶ୍ୟ। କାରଣ ଆଜି ଯେହେତୁ ଜନ୍ମାଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସାଜସଜା ନୀତିକର୍ମ ସବୁଠାରେ ଭିନ୍ନ ହୋଇଥାଏ। ସେ ଭିନ୍ନ ନୀତି, ସେ ଭିନ୍ନ ସାଜସଜାକୁ ଦେଖିବା ପାଇଁ ଆଜି ଭିଡ଼ ରହିଛି ଇସ୍କନ ମନ୍ଦିରରେ। ମୋ କ୍ୟାମେରା ପର୍ସନ ପୁଣି ଥରେ ଏଇ ଦୃଶ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଏଇଠୁ ଲାଇନ୍ ଲାଗିଛି। ପାଖାପାଖି 10 ମିନିଟରୁ 15 ମିନିଟ୍ ହେବ ଏଇଠି ଅପେକ୍ଷା କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋନାଲିସା ଧଳ।
କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ହଁ, ଘଣ୍ଟାଟେ ହବ ଆସିଲେଣି।
ଆଜ୍ଞା, ଫାଇନାଲି ଏବେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିବେ,
ହଁ, ବହୁତ କଷ୍ଟ ବି ତ ଲାଗୁଛି, ତ ଫିର ବି ଠିଆ ହେବାକୁ ପଡୁଛି।
ଏତେ ଗହଳିରେ ବି ଆସିବାକୁ ଇଚ୍ଛା ହେଲା?
ଆଜ୍ଞା।
ଆପଣ ଭାବିଥିଲେ ଏତେ ଗହଳି ହେବ?
ହଁ, କାହିଁକିନା ପ୍ରତିବର୍ଷ ଆସେ ନା, ଜାଣେ।
କ'ଣ ମାଗିବେ
ନା, ସେମିତି କିଛି ନାହିଁ, ଦର୍ଶନ କରିକି ଖାଲି ଯିବୁ।
ଆଜି ମହାପ୍ରଭୁଙ୍କ? କ'ଣ କୋଉ ଦିନ ଆଜି?
ଜନ୍ମାଷ୍ଟମୀ, ପ୍ରଭୁଙ୍କ ଜନ୍ମ।
ଆଜ୍ଞା, ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ମ୍ୟାଡ଼ାମ, ଆପଣଙ୍କ ନାଁ?
ଇତିଶ୍ରୀ।
କେତେ ଖୁସି ଅଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ?
ବହୁତ ଖୁସି, ଆଉ ଏତେ ଭିଡ଼ରେ ଆସୁଛି ତ ଦେଖିକି ଯିବା ପାଇଁ ବହୁତ ଇଚ୍ଛା ଅଛି। ଆଉ thank you.
ଆଜ୍ଞା, ଆପଣଙ୍କ ନାଁ?
ସୁବ୍ରତ।
ଅନେକ ସମୟ ଛିଡ଼ା ହେଇକି ଯେତେବେଳେ ସମୟ ଆସି ଦର୍ଶନ କରିବା ପାଇଁ କେତେ ଖୁସି, କେତେ ଉତ୍ସାହିତ?
ଦେଖିଲା ବହୁତ ଖୁସି ଅଛି, ବହୁତ ଖୁସି ଅଛି। ସମସ୍ତଙ୍କ କାମନା ପାଇଁ କରାଯାଉଛି।
ଏତେ ଗହଳି ହବ?
ନା।
ଯେତେବେଳେ ଦେଖିଲେ ଗହଳି, ଇଚ୍ଛା ହେଲେ ଘରୁ ପଳେଇବେ?
ନା, ଭିତରେ ପଶିଯାଉ, କୁଆଡ଼େ ଯିବ।
ତେବେ ଦେଖିପାରୁଥିବେ ଯେଉଁ ସ୍ଥିତି ରହିଛି, ସମୟ ଯେତେ ବଢ଼ୁଛି ଭକ୍ତଙ୍କର ଆଗମନ ମଧ୍ୟ ସେତେ ବଢ଼ୁଛି। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସାଜସଜା, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ବେଶଭୂଷା ଦେଖିବା ପାଇଁ ଇସ୍କନ ମନ୍ଦିରରେ ଭିଡ଼ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସହିତ ମନୋଜ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।